ଆପୋଲୋ ହସ୍ପିଟାଲ ବିରୋଧରେ ଭାରତୀୟ ମଜଦୁର ସଂଘର ବିକ୍ଷୋଭ। 5 ଦଫା ଦାବି ନେଇ ଶହ ଶହ ସଂଖ୍ୟାରେ ବିଏମ୍ଏସ୍ କର୍ମୀ, ଶ୍ରମିକ ଏବଂ ସମର୍ଥକ ହସ୍ପିଟାଲ ସମ୍ମୁଖରେ ଏକତ୍ରିତ ହୋଇ ପରିଚାଳନାର ଶୋଷଣମୂଳକ ମନୋଭାବ ବିରୋଧରେ ସ୍ୱର ଉଠାଇଥିଲେ। ସେମାନଙ୍କ ଦାବି ରହିଥିଲା ଯେ ଆପୋଲୋ ହସ୍ପିଟାଲର ସମସ୍ତ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ଗରିବ ଲୋକଙ୍କୁ ମାଗଣାରେ ଚିକିତ୍ସା ଯୋଗାଇଦେବା, ମେଡିସିନ ଉପରେ 25% ରିହାତି। ଏହି ବିକ୍ଷୋଭରେ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀମତୀ ସୁମିନା ମହାପାତ୍ର, ସାଧାରଣ ସମ୍ପାଦକ ପୃଷ୍ଠରାଜ ପଣ୍ଡା, ସମ୍ପାଦକ ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ କପିଳେଶ୍ୱର ମହାପାତ୍ର, All Odisha Ladies Workers Association ତରଫରୁ ଶ୍ରୀମତୀ ବନିତାଞ୍ଜଳି ଦାସ ଏବଂ ଭାରତୀୟ ମଜଦୁର ସଂଘର ଅନ୍ୟାନ୍ୟ ସଂଗଠନ ପ୍ରମୁଖ ସାମିଲ ଥିଲେ। ବିଏମ୍ଏସ୍ ନେତାମାନେ ଅଭିଯୋଗ କରିଥିଲେ ସେ ଆପୋଲୋ ହସ୍ପିଟାଲ ଦେଶର ପ୍ରମୁଖ ଘରୋଇ ସ୍ୱାସ୍ଥ୍ୟସେବା ଶୃଙ୍ଖଳା ମଧ୍ୟରୁ ଗୋଟିଏ ହେବା ସତ୍ତ୍ୱେ ଏହି ଅନୁଷ୍ଠାନ ଶ୍ରମିକଙ୍କ ସ୍ୱାସ୍ଥ୍ୟକୁ ନେଇ କ୍ରମାଗତ ଭାବରେ ଅଣଦେଖା କରୁଛି ଏବଂ ଶ୍ରମ ଆଇନକୁ ଉଲ୍ଲଂଘନ କରୁଛି। ଆପୋଲୋ ହସ୍ପିଟାଲ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ଦାବି କରେ, କିନ୍ତୁ ଏହା ନିଜ କର୍ମଚାରୀଙ୍କୁ ମର୍ଯ୍ୟାଦା ଏବଂ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ। ତେବେ ଭାରତୀୟ ମଜଦୁର ସଂଘର ଏହି ପ୍ରତିବାଦ ଜଣାଇ ଦେଉଛି ଯେ କୌଣସି କର୍ପୋରେଟ୍ ଯେତେ ଶକ୍ତିଶାଳୀ ହେଉନା କାହିଁକି, ଶ୍ରମିକ ଏବଂ ଗରିବଙ୍କ ଅଧିକାରକୁ ଦମନ କରିପାରିବେ ନାହିଁ।
ଆମର ପ୍ରମୁଖ ଦାବି ହେଲା, ଇଏ ଯେଉଁ ଆପୋଲୋ ହସ୍ପିଟାଲ ଗୋଟେ ସେବା ଉଦ୍ୟୋଗ, ଏହାକୁ ବ୍ୟବସାୟୀ ଉଦ୍ୟୋଗରେ ପରିଣତ କରିଛନ୍ତି। ଓଡ଼ିଶାର ଜନସାଧାରଣ ଯେଉଁମାନେ ଗରିବ ରୋଗୀ ଆସୁଛନ୍ତି, ତାଙ୍କୁ ଲୁଣ୍ଠନ ଚାଲିଛି। ଖାଲି ରୋଗୀ କି ନୁହଁ, ଏଠାରେ ଯେଉଁମାନେ ରୋଗୀ ସେବା ପାଇଁ ଶ୍ରମିକମାନେ ଅଛନ୍ତି, ତାଙ୍କୁ ବେଆଇନ ଭାବେ ଏମାନେ ଛଟେଇ କରୁଛନ୍ତି। ଯଦି ଗୋଟେ ଓଡ଼ିଆ ଶ୍ରମିକ ତା ପେଟ ପାଟଣା ପାଇଁ ପଦେ କହିଦେଲା, ତାକୁ ରାତି ଅଧିଆ ବେଆଇନ ଭାବେ ଏମାନେ ଛଟେଇ କରୁଛନ୍ତି। ତେଣୁ ଭାରତୀୟ ମଜଦୁର ସଂଘ ତରଫରୁ ଆମେ ବାରମ୍ବାର ତାଙ୍କୁ ଅନୁରୋଧ କରୁଥିଲୁ କି ଯେଉଁମାନଙ୍କୁ ବେଆଇନ ଭାବେ ଛଟେଇ କରିଛନ୍ତି, ତାଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ। ତାକୁ ନ ଦେଇ ଇଏ ଯେଉଁ ଆପୋଲୋ ହସ୍ପିଟାଲ ଜଣେ ଅଣ ଓଡ଼ିଆ ସିଓ ଅଛନ୍ତି, ସିଏ ଓଲଟି ଭାରତୀୟ ମଜଦୁର ସଂଘକୁ ଧମକ ଦେଉଛନ୍ତି କି ଆମର ଅଧିକାର ନାହିଁ ଏଠି ଆନ୍ଦୋଳନ କରିବା ପାଇଁ। କେତେ ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ମାଟିରେ ଗୋଟେ ଅଣ ଓଡ଼ିଆ ଅଫିସର ଆମକୁ ଧମକି ଦେବ ଆମର ଆନ୍ଦୋଳନ କରିବାର ଅଧିକାର ନାହିଁ। ତେଣୁ ସେ ଆଲୋକ ଶ୍ରୀବାସ୍ତବ ବୋଲି ଜଣେ ସିଇଓ ଅଛନ୍ତି। ଆଜି ଆମେ ଆନ୍ଦୋଳନ ଆରମ୍ଭ କରିଛୁ ଏଇ ଆପୋଲୋ ହସ୍ପିଟାଲ ଭୁବନେଶ୍ୱର ସାମ୍ନାରେ। ଆମେ ଆଜି ଆପଣଙ୍କ ମାଧ୍ୟମରେ ଚେତାବନୀ ଦେବାକୁ ଚାହୁଁ, ଆଗାମୀ ଦିନରେ ଆସନ୍ତାକାଲି ସାରା ଜିଲ୍ଲାପାଳ ଅଫିସ ଓଡ଼ିଶା ସାରା ଯେତେ ଅଛନ୍ତି ଘେରାଉ କରି ଆମେ ଆପୋଲୋ ହସ୍ପିଟାଲ ବନ୍ଦ କରାଯାଉ ବୋଲି ଗୋଟେ ଦାବିପତ୍ର ଦେବୁ ଏବଂ ଯେତେ ଆଉଟଲେଟ୍ ଅଛି ତା ଆଗରେ ପ୍ରତିବାଦ ହେବ, ଜନସାଧାରଣଙ୍କୁ ସଚେତନ କରାଯିବ। ଇଏ ଆପୋଲୋ ହସ୍ପିଟାଲ ବିରୁଦ୍ଧରେ ଆହୁରି ବ୍ୟାପକ ଆନ୍ଦୋଳନ କରାଯିବ।
ଦେଖନ୍ତୁ, ପ୍ରଥମ କଥା ହେଉଛି, ଯେତେବେଳେ ସରକାର ସହିତ ଏମାନେ ଏଗ୍ରିମେଣ୍ଟ କଲେ ମେଡ଼ିକାଲ କରିବା ପାଇଁ, କମ୍ ସେ କମ୍ ଗରିବ ଲୋକମାନଙ୍କୁ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଦ୍ୱିତୀୟ କଥା ହେଉଛି ଯେ ଯେଉଁ କର୍ମଚାରୀ ଲୋକମାନେ ରହୁଛନ୍ତି ଏଠି, ତାଙ୍କୁ ମଧ୍ୟ ତାଙ୍କ ଦାୟିତ୍ୱ ବୁଝିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଯଦି କୌଣସି ଶ୍ରମିକ ତାର ନ୍ୟାଯ୍ୟ ଦାବି ପାଇଁ କିଛି କହୁଛି, ତାହେଲେ ତାଙ୍କୁ ଚାକିରିରୁ ବହିଷ୍କୃତ କରିଦିଆହେଉଛି, ନହେଲେ ତାକୁ ଟ୍ରାନ୍ସଫର କରିଦିଆହେଉଛି। ଦୀର୍ଘ 8 ମାସ ହେଲା, ଦୀର୍ଘ 8 ମାସ ହେଲା ଆମେ ବାରମ୍ବାର କହିବା ସତ୍ତ୍ୱେ, ଶ୍ରମ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ସତ୍ତ୍ୱେ ତାଙ୍କର କଥାକୁ ସେ କର୍ଣ୍ଣପାତ କଲେ ନାହିଁ। ଦ୍ୱିତୀୟ କଥା ହେଉଛି, ଆମେ ଶ୍ରମମନ୍ତ୍ରୀଙ୍କୁ କହିଲୁ, ଶ୍ରମମନ୍ତ୍ରୀଙ୍କ ମାଧ୍ୟମରେ ଜଣେଇଲୁ, ତଥାପି ସେ କର୍ଣ୍ଣପାତ କଲେ ନାହିଁ। ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଅବଗତ କରାଇଲୁ, ସିଏ ବି ତା କଥା ଶୁଣିଲେ ନାହିଁ। ଆମର କହିବା କଥା, ଓଡ଼ିଶା ରାଜ୍ୟରେ, ଓଡ଼ିଶା ମାଟିରେ ତମେ ଡାକ୍ତରଖାନା କରିବ, ରୋଗୀ ସେବା କରିବା ପାଇଁ କରିବ, ପବ୍ଲିକ ସେବା କରିବା ପାଇଁ ତମେ କରିବ, କିନ୍ତୁ ତା ପରୋକ୍ଷରେ ତମେ ଶ୍ରମିକକୁ ଶୋଷଣ କରିବ, ରୋଗୀଙ୍କୁ ଶୋଷଣ କରିବ। ଏ ଯେଉଁ ଅନ୍ୟାୟ ଚାଲିଛି, ସେ ଅନ୍ୟାୟ ପ୍ରତିବାଦରେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ। ଆମ ପାଖରେ ସବୁ ପ୍ରକାର ରାସ୍ତା ବନ୍ଦ ହେଇଗଲା। ଯେତେ ପ୍ରକାର ଆମେ ଚେଷ୍ଟା କରିବା କଥା, ଶାସନଠୁ ନେଇକରି ପ୍ରଶାସନ ପର୍ଯ୍ୟନ୍ତ, ଏ କୌଣସି ପ୍ରକାର ସେମାନେ ଆମ କଥା କର୍ଣ୍ଣପାତ କରିନାହାନ୍ତି। ବାଧ୍ୟ ହେଇକିରି ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ। ଆଉ ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇଛି, ସେ ପର୍ଯ୍ୟନ୍ତ ଅବ୍ୟାହତ ଚାଲି ରହିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।